ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଉଛି ଗତ ଶନିବାର ଦିନର, ମାନେ ଅଶୋକାଷ୍ଟମୀ ଦିନର। ଆଉ ସେଦିନ ନା ଆମେ ଯାଇଥିଲୁ କାକଟପୁର ମା ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ। ଯେହେତୁ ମହାଷ୍ଟମୀ ଥିଲା, ମାନେ ଚୈତ୍ର ନବରାତ୍ରର ମହାଷ୍ଟମୀ ତିଥି ଥିଲା, ତା ସହିତ ମହାନବମୀର ତିଥି ମଧ୍ୟ ରହିଥିଲା। ଅଷ୍ଟମୀ ଆଉ ନବମୀର ଯୋଉ ସନ୍ଧି ପୂଜା ହେଇଥାଏ ଯୋଉ ସମୟରେ, ଆମେ ସେଇ ସମୟରେ ମନ୍ଦିରରେ ଉପସ୍ଥିତ ଥିଲୁ। ଯେହେତୁ ଆଜି ମହାଷ୍ଟମୀ ଅଛି, ସେଥିପାଇଁ ମାଙ୍କ ପାଇଁ କିଛି ମାଜଣା ସଜ ଆଉ ଗୋଟିଏ ସୁନ୍ଦର ଫୁଲମାଳ, ତା ସହିତ ଭୋଗରେ ନଡ଼ିଆ ଆଉ କଦଳୀ ଘରୁ ନେଇଥିଲି। ସେଠି ତ ଭୋଗ ମିଳିଯାଏ, କିନ୍ତୁ ଘରୁ କିଛି ଜିନିଷ ନେଇକି ଯିବା ଭଲ ଲାଗିଥାଏ। ଆଉ ସାଥିରେ ନେଇଥିଲି ଦୀପ, ଘିଅ, ତା ସହିତ ସଳିତା। ଆଉ ଏଠି ମୁଁ ହେଇଯାଇଛି ରେଡି। ଆଉ ଶୁଭ, ଗୁଗୁଲ ବି ମୋ ସହିତ ଯାଉଛନ୍ତି। ତାଙ୍କ ବାବା ଯାଉନାହାନ୍ତି, ତାଙ୍କର କାମ ରହିଛି। ଆଉ ତାପରେ ଆମେ ସମସ୍ତେ ଲେଡିସ୍ ମାନେ ହିଁ ଯାଉଛୁ, ମାନେ ମଙ୍ଗଳା ପୂଜା ଯୋଉମାନେ ଆମେ କରିଥାଉ ଆଉ ଯୋଉମାନେ ଆମେ ତାରାତାରିଣୀ ଟ୍ରିପରେ ମଧ୍ୟ ଯାଇଥିଲୁ, ସେତେ ଜଣ ଯାଉନାହାନ୍ତି। ମାନେ ସେତେବେଳେ ତ 17-18 ଜଣ ଖଣ୍ଡେ ଆମେ ଯାଇଥିଲୁ। ଏବେ ବାସ୍ 6-7 ଜଣ ହିଁ ଯାଉଛୁ। ତା ସହିତ ଶୁଭ, ଗୁଗୁଲକୁ ମୁଁ ନେଇକି ଯାଇଛି। ଆଉ ଏଠି ନା ଶୁଭ ମୋ ବ୍ୟାଗ୍ ପକେଇଛି। ତ ଏଠି ଆମେ ହେଇଯାଇଛୁ ରେଡି। ଲଞ୍ଚ ସାରିକି ହିଁ ଆମେ ଫଟାଫଟ ବାହାରି ଯାଇଥିଲୁ, କାହିଁକି ନା ଆମେ ବାହାରିଥାନ୍ତୁ ମାନେ 2ଟା 2:30 ପାଖାପାଖି। ଯେହେତୁ ମାଙ୍କର ନବମୀ ପୂଜା, ମାନେ ସନ୍ଧି ପୂଜା ରହୁଛି ନା, ଅଷ୍ଟମୀ ଯାଉଥିବ, ନବମୀ ପ୍ରବେଶ କରୁଥିବ, ସେଇ ସମୟରେ ସନ୍ଧି ପୂଜା ଆରମ୍ଭ ହେଇଥାଏ। ଆଉ ତା ପୂର୍ବରୁ ମାଙ୍କର ଦର୍ଶନ କରିବାର ଥିଲା, କାହିଁକି ନା ତାପରେ ତ ପହୁଡ଼ ପଡିଯିବ। ଆଉ ମାଙ୍କର ଯେତେବେଳେ ସନ୍ଧି ପୂଜା ହେଇଥାଏ, ସେତେବେଳେ ତ ଦର୍ଶନ କରାଯାଏନି। ତ ସେଥିପାଇଁ ଆମେ ଟିକେ ଆର୍ଲିୟର ଯାଇଥାନ୍ତୁ, କିନ୍ତୁ ଖରା ଏତେ ଜୋର ହଉଥିଲା ଯେ ଆମେ ପୁଣି ଡିଲେ କଲୁ। ମାନେ 2:30ରେ ବାହାରିଥାନ୍ତୁ, ପୁଣି 4ଟା ବେଳେ ଆମେ ବାହାରିଲୁ। ଠିକ 4ଟାରୁ ହିଁ ଘରୁ ବାହାରିଥିଲୁ। ଆଉ ମନ୍ଦିରରେ ପହଞ୍ଚିବାକୁ ସମୟ ହେଇଯାଇଥିଲା 6ଟା 10-15 ପାଖାପାଖି ହେଇଥିଲା। ତାପରେ ଆମେ ଭୋଗ ବଗେରା ବାହାରୁ କିଣାକିଣି କରିଥିଲୁ ସମସ୍ତେ, ଯିଏ ଯାହାର ଭୋଗ ନେବା କଥା କିମ୍ବା ସିନ୍ଦୁର, ଚୁଡ଼ି, ଶଙ୍ଖା ଏସବୁ କିଣାକିଣି କରିକି ମାଙ୍କର ଦର୍ଶନ କରିବା ପାଇଁ ବାହାରି ଯାଇଥିଲୁ। ଆଉ ଏତେ ସୁନ୍ଦର ଭାବରେ ମାଙ୍କର ଦର୍ଶନ ହେଇଥିଲା, ତାର ରିଜନ ମୁଁ ଆପଣମାନଙ୍କୁ ଆଉ କେବେ କହିବି। ଆଉ କେମିତି ଦର୍ଶନ ହେଲା, ସେଠି ମୁଁ କଣ ସବୁ ମାନେ ଯୋଉ ଜିନିଷ ମନରେ ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ପାଇଲି। ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ବର୍ତ୍ତମାନ ବାସ୍ ମୁଁ ଆପଣମାନଙ୍କୁ ଏତିକି ହିଁ କହିପାରିବି, ମହାଷ୍ଟମୀ ଦିନ ମାଙ୍କର ଯୋଉ ବେଶର ଦର୍ଶନ ଆମେ ସମସ୍ତେ କଲୁ, କିମ୍ବା ମୁଁ କଲି, କିମ୍ବା ସେଠି ଯୋଉମାନେ ଉପସ୍ଥିତ ଥିଲେ, ଲାଇଫ ଟାଇମ ସେ ଦିନ, ସେ ସମୟ, ସେ ମୁହୂର୍ତ୍ତ କେହି ବି ଭୁଲି ପାରିବେନି। ସବୁଦିନ ପାଇଁ ଗୋଟିଏ ସୁନ୍ଦର ସ୍ମୃତି ହେଇକି ମନେ ରହିବ। ମାଙ୍କର ଦର୍ଶନ ସାରିକି ଆମେ ସମସ୍ତେ ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ସମୟ ରାତି 11:30। ଆଉ ସେଦିନ ମୁଁ କିଛି ଏକ୍ସଟ୍ରା ଭିଡ଼ିଓ ମଧ୍ୟ କରିନଥିଲି। ତ ଏବେଠାରୁ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ମାନେ ଏଇଠୁ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ହେଉଛି ଚୈତ୍ର ମଙ୍ଗଳବାର, ମାନେ ଶେଷ ପାଳି ମଙ୍ଗଳବାରର ଭିଡ଼ିଓ। ଏବେ ଯେହେତୁ ନିଜ ଦେହ ଉପରେ ଟିକେ ଧ୍ୟାନ ଦଉଛି, ତ ମର୍ଣ୍ଣିଂ ୱାକ୍ରେ ଯେମିତି ଆଗରୁ ଯାଉଥିଲି, ପୁଣି ମଝିରେ ବନ୍ଦ ହେଇଗଲା, ଆଉ ଯାଇପାରିଲିନି। ତ ପୁଣି ସେଟା କଣ୍ଟିନ୍ୟୁ କରୁଛି, ଆଉ ଥରେ ମର୍ଣ୍ଣିଂ ୱାକ୍ରେ ଯାଉଛି। ତ ରାତିରୁ ଯେମିତିକି 3:30, 3:30 ତ ନୁହେଁ, 3:45 କିମ୍ବା 4ଟା ପାଖାପାଖି ଉଠିଯାଏ, କାହିଁକିନା ଘର ବାହାର ଝାଡୁ କରିକି ନିଜ କାମ ଯେମିତି ବ୍ରଶ କରିବା, ବାଥରୁମ ଯିବା, ଏସବୁ ସାରିକି ଗଲାବେଳକୁ 5ଟା ପାଖାପାଖି ହେଇଯାଇଥାଏ। କେବେ 5ଟା ବାଜିବ 5 ମିନିଟ୍ ଥିବ କିମ୍ବା 5ଟା 5-10 ହେଇଥିବ। ତ ଟିକେ ଆର୍ଲିୟର ବାହାରିବାକୁ ପଡୁଛି, କାହିଁକିନା ଶୁଭର 6:30ରେ ସ୍କୁଲ, ତ 6ଟା ବେଳେ ଯାହା ବି ହେଲେ ଘରେ ପହଞ୍ଚିବାକୁ ପଡିବ। ଠିକ ସମୟରେ ଘରେ ଯଦି ପହଞ୍ଚି ଆମେ ପାରୁନା, ମାନେ ଯେମିତି 10-15 ମିନିଟ୍ ଯଦି ଲେଟ୍ ହେଇଯାଇଥାଏ କେବେ, ତ ଶୁଭ ବହୁତ ବିରକ୍ତି ହୁଏ, କାହିଁକିନା ତାକୁ ଟାଇମରେ ସ୍କୁଲରେ ପହଞ୍ଚିବାର ଅଛି ଏନି ହାଉ। ତ ସେଥିପାଇଁ ଆମେ ଲେଟ୍ କରୁନା। ତ କେବେ କେବେ ନା ଆମ ଚାଲିବା ଉପରେ ମଧ୍ୟ ଡିପେଣ୍ଡ କରିଥାଏ, ଆମେ କେତେ ସ୍ପିଡ ଯାଉଛୁ କିମ୍ବା ସ୍ଲୋ ଯାଉଛୁ। ତ ସବୁବେଳେ ଏଇ ଜିନିଷକୁ ଧ୍ୟାନ ରଖିବାକୁ ପଡିଥାଏ। ଆଉ ଆମ ଘରଠାରୁ ବରୁଣେଇ ପାହାଡକୁ ଯିବା ପାଇଁ ନା ବହୁତ ହି ଉଠାଣିଆ ଥାଏ, କାହିଁକିନା ପାହାଡିଆ ଜାଗା, ତ ଟିକେ ଉପରକୁ ଉଠାଣିଆ ହେଇକି ଥାଏ। ତ ସେଠୁ ଚାଲିକି ଆସିଲା ବେଳକୁ ନା ଆଣ୍ଠୁ ମସଲ୍ସ ମୋର ବହୁତ ଜୋର ପେନ୍ କରେ। କିନ୍ତୁ ହଜବେଣ୍ଡ କୁହନ୍ତି ଯେ ଯଦି ଆମେ ବାହାରୁଛନ୍ତି ଚାଲିବା ପାଇଁ, ତ କମ୍ପ୍ଲିଟ ଚାଲିବା, ମାନେ ଘରଠାରୁ ସିଧା ପାହାଡ ପର୍ଯ୍ୟନ୍ତ ଯିବା, ମାନେ ବରୁଣେଇ ପର୍ଯ୍ୟନ୍ତ ଯିବା, ସେଠୁ ଆମେ ରିଟର୍ନ ଆସିବା, ଯୋଉଟା କି ମୋ ଦ୍ୱାରା ଆଜି ପର୍ଯ୍ୟନ୍ତ ହେଇପାରିନି। ମୁଁ ଯାଇ ଯାଇକି ସ୍କୁଲ ଯାଇକି ଯିବି, କେଟି ଗ୍ଲୋବାଲ ସ୍କୁଲ, ଯୋଉଟା କି ବରୁଣେଇ ପାହାଡ ପାଖରେ ଆମର ଅଛି। ଯୋଉମାନେ ଯାଉଛନ୍ତି ସେମାନେ ତ ଜାଣିଥିବେ। ତ ମୋର ସେଇଠୁ ହିଁ ରିଟର୍ନ, ମୁଁ ଆଗକୁ କେବେ ଯାଇପାରିନି, କେବେ ଯିବି କେଜାଣି ଜଣା ନାହିଁ। ତ ସେଇଠୁ ହିଁ ମୁଁ ପଳେଇ ଆସେ। ଆଉ ମୁଁ ସବୁବେଳେ ହଜବେଣ୍ଡକୁ କୁହେ କି ମୁଁ ଏଇଠି ବସିଛି, ତମେ ଯାଅ ସେଠୁ ବୁଲିକି ଆସିବ, କିନ୍ତୁ ମୁଁ ଯାଇପାରିବିନି। ଫେରିଲା ବେଳକୁ ବହୁତ ହି ଆରାମ ଲାଗେ, କାହିଁକି ନା ନିଚା ଥାଏ। ଆଉ ଯେତେବେଳେ ଗଡାଣିଆ ଥାଏ, ତ ଆମେ ଆଉ ଚାଲିବାକୁ ପଡେନି, ଯେମିତି ପେଲି ପେଲି ହେଇକି ଆସିଲା ଭଳିଆ ଲାଗେ। ଆଉ ଗୋଡ ଆଣ୍ଠୁ କିଛି ବି ପେନ୍ ହୁଏନି, ମାନେ ଦରଜ କରେନି। ବହୁତ ହି ମଜା ଲାଗେ ଚାଲିବା, ମାନେ ଆସିବା ପାଇଁ, କିନ୍ତୁ ଯିବା ସମୟରେ ବହୁତ କଷ୍ଟ। ତ ତାପରେ ଆମେ ଯେତେବେଳେ ଫେରୁ, ତ ଆମ କଲୋନୀ ଏଇଟା, ଆମ କଲୋନୀରେ ଯାହା ସବୁ ଫୁଲ ଗଛ ଲାଗିଛି, ସେଥିରେ ଯଦି କିଛି ଫୁଲ ଥାଏ, କେବେ କେବେ ଥାଏ, କେବେ ନଥାଏ, ସମସ୍ତେ ନେଇଥାନ୍ତି। ତ ଯେତେବେଳେ ଯୋଉ ଫୁଲ ମିଳିଥାଏ, ତ ମୁଁ ନେଇ ଆସିଥାଏ। ଆମ ବାଡିରେ ବି ତ ବହୁତ ସାରା ଫୁଲ ଫୁଟୁଛି, କିନ୍ତୁ ଫିର ବି ଫୁଲରେ ଟିକେ ଲୋଭ ସମସ୍ତଙ୍କର ଥାଏ। ତ ଇଏ ଗଛ ତ ମୋ ପାଖରେ ନାହିଁ। ଇଏ ଫୁଲ ଗଛ ଆମ ପଡ଼ିଶା ଘର ମାଉସୀଙ୍କର। ତ ଯେତେବେଳେ ମତେ ଫୁଲ ଦରକାର ହେଇଥାଏ, ମୁଁ ଆସିକି ନେଇଯାଏ।
ଯେମିତିକି ଫଟୋରେ ସଜେଇଲା ସମୟରେ ଯେମିତି ଟଗର ଫୁଲ ଆଉ ହରଗୌରା ଫୁଲ ଦେଇକି ସଜେଇବା କିମ୍ବା ଫୁଲ ମାଳ କରିବା, ଇଏ ଫୁଲ ସବୁଥିରେ ସୁନ୍ଦର ଲାଗିଥାଏ। ଆମ ଆଡ଼େ ତାକୁ ହରଗୌରା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚୟ ଜଣେଇବେ। ଆଉ ଏପଟେ ଦେଖନ୍ତୁ, କେତେ ସାରା ଗଙ୍ଗଶିଉଳି ଫୁଲ ଏବେ ଫୁଟିଛି। ଗଙ୍ଗଶିଉଳି ଫୁଲ କମନଲି ଶୀତ ଦିନରେ ହିଁ ଫୁଟିଥାଏ, ତ ମାନେ ଖରା ଦିନରେ ଫୁଟିବାର ଚାନ୍ସ ହିଁ ନଥାଏ। କିନ୍ତୁ ଖରା ଦିନରେ ବି ଶୀତ ଦିନ ଭଳିଆ ଫୁଲ ଫୁଟୁଛି। ବହୁତ ହିଁ ଫୁଲ ଫୁଟୁଛି ଆଉ ବହୁତ ହି ବଡ ବଡ ମଧ୍ୟ ଫୁଟୁଛି। ସକାଳୁ ସକାଳୁ ଯୋଉ ପବନ ହେଇଥାଏ, ହାଲକା ପବନ ଆଉ ଗଙ୍ଗଶିଉଳିର ବାସ୍ନା ଜଷ୍ଟ ୱାଓ। ତ ଏଠି ଫଟାଫଟ ମୁଁ ଆସିବା ପରେ ମୁଁ ଫ୍ରେଶ ହେଇଯାଏ, ତାପରେ ଶୁଭକୁ ରେଡି କରିଦିଏ ଆଉ ତା ବାବା ଶୁଭକୁ ସ୍କୁଲକୁ ନେଇକି ଯାଆନ୍ତି। ଶୁଭ ସ୍କୁଲକୁ ବାହାରି ଯିବା ପରେ ହିଁ ମୁଁ ଗାଧା ପାଧା କରିଥାଏ। ଗାଧା ପାଧା ସାରିକି ଆସିକି ମୋ କାମ ହେଲା ଠାକୁରଙ୍କର ପୂଜା କରିବା। ତ ଏବେ ପାଖାପାଖି 7ଟା 10 15 କିମ୍ବା 7:30 ପାଖାପାଖି ଏଇଭଳିଆ ହେଇଥାଏ ସମୟ। ସବୁଦିନ ସମାନ ସମୟ ନଥାଏ, ଏମିତି 5-10 ମିନିଟ୍ କିମ୍ବା 15-20 ମିନିଟ୍ ଏମିତି ଏପଟ ସେପଟ ହେଇଯାଏ। ତ ଏଠି ମୋର ଠାକୁରଙ୍କର ପୂଜା, ମାନେ ତୁଳସୀ ପୂଜା କରିସାରିବା ପରେ ମୁଁ ଟିକେ ସୁଟ୍ କରୁଥିଲି। ତ ଏବେ ଗୁଗୁଲ ବି ବାହାରି ଯାଉଛି। ତାର ବି ମର୍ଣ୍ଣିଂ କ୍ଲାସ୍, ମାନେ 7:30ରେ ଏବେ କଲେଜ ତାର ହଉଛି, 7:30ରୁ 9:30, 9:30ରୁ ପୁଣି ତାର କୋଚିଂ କ୍ଲାସ୍ ଅଛି। ତ ଏକା ସାଙ୍ଗରେ ସେ ସାରିକିରି 10:30, 10ଟା 45 କିମ୍ବା 11ଟା, ତ ଏଇଭଳି ସେ ଘରକୁ ଆସିଥାଏ। 7:30ରୁ ତାର 11, ଶୁଭର 6:30ରୁ 8:30। ଏ ସମୟରେ ପିଲା ଘରେ ରୁହନ୍ତିନି, ତ ସେମାନେ ଖାଇ ପିଇକିରି ବାହାରି ଯାଆନ୍ତି ଆଉ ମୁଁ ମୋର ଠାକୁରଙ୍କର ପୂଜା ବହୁତ ହି ଆରାମସେ କରିଦେଇଥାଏ। ପୂଜା ସରିଯିବା ପରେ ମୁଁ ମୋର ଯାହା ଯେମିତି ବ୍ରେକଫାଷ୍ଟ ବଗେରା ବନେଇକି ଖାଇଥାଏ। ତ ଆଜି ଯେହେତୁ ମଙ୍ଗଳବାର ଅଛି, ଆଜି ତ ଉପାସ, ଯେପର୍ଯ୍ୟନ୍ତ ମାଙ୍କର ପୂଜା ହେଇନଥାଏ ମୁଁ କିଛି ଖାଏନି, ମାନେ ଏମିତି ପାଣି କେବଳ ପିଇଥାଏ। ବିନା ପାଣିରେ ଆଉ ରହି ହଉନି, ମାନେ ଶୋଷ ବହୁତ ଜୋର କରୁଛି। ତ ଗାଧା ପାଧା ସାରି, ଠାକୁର ପୂଜା ସାରିକି, ମାଙ୍କୁ ଟିକେ ସ୍ମରଣ କରିକି ମୁଁ ପାଣି ଗ୍ଲାସ ପିଇ ଦେଇଥାଏ ଆଉ ପାଣି ପିଇକି ରହିଥାଏ ଯଦି ପର୍ଯ୍ୟନ୍ତ ମାଙ୍କର ପୂଜା ସରିନି। ପୂଜା ସରିବା ପରେ ହିଁ ମୁଁ ପଣା ଯାହା ପିଇଥାଏ। ଆଉ ଦିନରେ ବି ସେଇ ପଣା ବଗେରା ପିଇଥାଏ, ନହେଲେ କେବେ କେବେ ଯଦି ଇଚ୍ଛା ହୁଏନି ସବୁ ପିଇବା ପାଇଁ, କାହିଁକିନା ଖାଲି ପେଟରେ କେବେ କେବେ ଇଚ୍ଛା ହୁଏନି, ତ ମୁଁ ତରଭୁଜ ରଖିଥାଏ, ତରଭୁଜ ଖାଇଦିଏ। ତ ଠାକୁରଙ୍କର ପୂଜା ସରିଯିବା ପରେ ମୁଁ ପଳେଇ ଆସିଥିଲି ଫଟାଫଟ କିଚେନ, କାହିଁକି ନା ଆଜି ଯେହେତୁ ଶେଷ ପାଳି ଅଛି, ମାଙ୍କ ପାଖରେ ପିଠା ଭୋଗ ଲାଗି ହବ। ତ ପିଠା ତ ଏମିତି ପ୍ରତିବର୍ଷ ମୁଁ କାକରା ପିଠା କରିକି ନେଇଥାଏ ଆଉ ଅଟକାଳି ଆମର ବନିଥାଏ ସେଠି। କିନ୍ତୁ ଏ ବର୍ଷ ଯୋଉମାନେ ବନାନ୍ତି, ମାନେ ଗୁରୁଜନ ମାନେ ଯିଏ ଅଛନ୍ତି, ସେଥିରୁ ଦୁଇ ତିନି ଜଣଙ୍କର ଦେହ ଖରାପ, ତ ସେମାନେ କରିବାକୁ ଅସମର୍ଥ। ସେଥିପାଇଁ ଜଣଙ୍କୁ କୁହାହେଇଛି, ମାଉସୀଙ୍କୁ ଜଣଙ୍କୁ କୁହାହେଇଛି, ସେ ତାଙ୍କ ଘରେ ବନେଇକି ଆଣିବେ। ଆଉ କ୍ୱାଣ୍ଟିଟି ବହୁତ ହି କମ କରାହେଇଛି, କାହିଁକିନା ଏତେ ସାରା କ୍ୱାଣ୍ଟିଟି ସେ ଏକୁଟିଆ କରିପାରିବେନି, ସେ ବି ବୟସ୍କ ଲୋକ। ତ ସେଥିପାଇଁ ଅଳ୍ପ ଖାଲି ଭୋଗ ପାଇଁ, ଯେହେତୁ ନିୟମରେ ଆମର ଅଛି ଆଉ ପ୍ରତିବର୍ଷ ଭୋଗ ହୁଏ, ଆଉ ସେ ନିୟମ ଯେମିତି ଭଙ୍ଗ ନ ହଉ, ସେଥିପାଇଁ ତାଙ୍କୁ କୁହାଯାଇଛି ଅଳ୍ପ କରିକି ଆଣିବା ପାଇଁ। ତ ମୁଁ ତୁମର କାକରା ପିଠା ନିଏ, କିନ୍ତୁ ଏ ବର୍ଷ ଇଚ୍ଛା ହେଲା ଟିକେ ଚନ୍ଦ୍ରକାନ୍ତି ପିଠା କରିବା ପାଇଁ, କାହିଁକିନା ମାଙ୍କର ପ୍ରିୟ ପିଠା ହେଇଥାଏ ମୁଗ ତିଆରି ପିଠା। ତା ସହିତ ଅଟକାଳି, ମାନେ ଗେଟେଇ ଅଟକାଳି, କାକରା ପିଠା, ଚନ୍ଦ୍ରକାନ୍ତି ପିଠା, ଏସବୁ ନା ଭୋଗ ଆମର ଦେବୀ ଦେବତାଙ୍କୁ ବହୁତ ହି ପ୍ରିୟ ହେଇଥାଏ। ଲକ୍ଷ୍ମୀ ମାଙ୍କୁ ପ୍ରିୟ ହେଇଥାଏ, ମଙ୍ଗଳା ମାଙ୍କୁ ପ୍ରିୟ ହେଇଥାଏ। ତ ସେଥିପାଇଁ ଏଠି ମୁଁ ଚନ୍ଦ୍ରକାନ୍ତି ପିଠା କରିବା ପାଇଁ ଗୋଟେ କପ୍ ମୁଗ ଡାଲି ନେଇଥିଲି, ଯୋଉଟା ଫାଡ ମୁଗ, କଞ୍ଚା ମୁଗ ଥାଏ ନା, ମାର୍କେଟରେ ଆଭେଲେବୁଲ ହେଇଥାଏ ଡାଲି ମୁଗ ଯୋଉଟା। ତ ତାକୁ ମୁଁ ଗୋଟେ କପ୍ ମୁଗ ନେଇଥିଲି ଆଉ 1/4, ମାନେ ଗୋଟେ କପ୍ର ପୁରା ଚତୁର୍ଥାଂଶ ନବା ଆମେ ଚାଉଳ। ତ ଦୁଇଟି ଯାକକୁ ମୁଁ ଭଲ ଭାବରେ ଧୁଆ ଧୁଇ କରିକି 3-4 ଘଣ୍ଟା ଭିଜେଇକି ରଖିଦେଇଥିଲି। ତାପରେ ପୂଜା ସାରିକି ଆସିବା ପରେ ମୁଁ ତାକୁ ବାଟି ଦେଇଥିଲି। ଏକଦମ ଆମେ ଚିକଣ କରିବାନି, ଟିକେ ଦରଦରା କରିକି ବାଟିବା। ତାପରେ ଏପଟେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ କଡେଇ ବସେଇଦବା, ଯୋଉଥିରେ କି ଆମେ ଭଲ ଭାବରେ ଜନ୍ତି ପାରିବା। ତ ସେଥିରେ ମୁଁ ଦେଇଦେଇଛି ଦେଢ ଗ୍ଲାସ ପାଣି, ମାନେ ଯୋଉ ଗ୍ଲାସରେ ମୁଗ ନେଇଥିଲି ସେଇ ଗ୍ଲାସରେ ମାପିକି 2 ଗ୍ଲାସ ଆମକୁ ପାଣି ଦରକାର। ତ 2 ଗ୍ଲାସରୁ ଅଧା ଗ୍ଲାସ ତ ମୁଁ ମୁଗ ମାନେ ବାଟିବା ସମୟରେ ଦେଇଥିଲି, ଆଉ ଜନ୍ତୁଣି ପାଇଁ ଏଠି ଆମେ ଦେଢ ଗ୍ଲାସ ୟୁଜ କଲେ, ମାନେ ଟୋଟାଲି 2 ଗ୍ଲାସ। କଡେଇରେ ଆମେ ଯୋଉ ପାଣି ଦେଇଥିବା, ସେଥିରେ ଆମେ ଦବା ଚିନି। ଚିନି ମଧ୍ୟ ଆପଣ କମ ବେଶୀ କରିପାରିବେ ନିଜ ସ୍ୱାଦ ଅନୁସାରେ। ଯଦି ଆପଣଙ୍କୁ କମ ମିଠା ଦରକାର ତାହେଲେ କମ କରିବେ, ଯଦି ଅଧିକ ମିଠା ଦରକାର ତାହେଲେ ଏଇ କ୍ୱାଣ୍ଟିଟି ଆପଣଙ୍କୁ ହେଇଯିବ, ଯୋଉ କ୍ୱାଣ୍ଟିଟି ମୁଁ ଏବେ ଆପଣଙ୍କୁ କହିବି। ଗୋଟେ କପ୍ ମୁଗ ଡାଲିରେ ଆପଣ ଅଧା କପ୍ରୁ ଅଧିକ ଟିକେ ଚିନି ନେବେ, ପୁରା ଫୁଲ ନେବେନି କପ୍, କପ୍ରୁ ଟିକେ କମ କରିକି ନେବେ। ଯଦି ଆପଣଙ୍କୁ କମ ମିଠା ଦରକାର ତାହେଲେ ଚିନି ଆହୁରି କମ କରିପାରିବେ। ଯଦି ଆପଣଙ୍କୁ ମିଠା ଦରକାର ତାହେଲେ ସେତିକି ମିଠା ଆପଣଙ୍କୁ ଠିକ ହେଇଯିବ, ମାନେ ସଫିସିଏଣ୍ଟ ହେଇଯିବ। ବେଶୀ ମିଠା ହେଲେ ବି ଭଲ ଲାଗେନି, ଅତ୍ୟଧିକ ମିଠା ହେଲେ ଖାଇ ହୁଏନି, ମୁହଁ ବାନ୍ଧି ଦିଏ। ତ ସେଥିପାଇଁ ଏତିକି ମିଠା ଠିକ। ଯଦି କମ କରିବାକୁ ଚାହିଁବେ ତାହେଲେ ଚିନି ମଧ୍ୟ କମ କରିନେବେ। ବୁଝି ଆସିଲା? ତ ପାଣି ଯେତେବେଳେ ଆମର ଗରମ ହେଇଯିବ, ସେଥିରେ ଆମେ ଦେଇ ଦେଇଥିଲେ ଚିନି। ଚିନି ଟିକେ ମେଲ୍ଟ ହେଇ ଆସିବା ପରେ ଆମେ ସେଥିରେ ଦେଇଦେବା ପାନମଧୁରୀ, ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁତକ ଦେଇ ସାରିକି ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଆମର ଭଲ ଭାବରେ ଫୁଟି ଆସିବ, ସେଥିରେ ଆମେ ଯୋଉ ମୁଗକୁ ବାଟିକି ରଖିଥିଲେ, ସେ ମୁଗ ଡାଲିକୁ ସେଥିରେ ଦେଇଦେବା। ବଟା ମୁଗ ଡାଲି ଦବା ସମୟରେ ଗ୍ୟାସକୁ ଆପଣ ଏକଦମ ସିମ୍ କରିଦେଇଥିବେ, ବିଲକୁଲ ବି ହାଇ କରିବେନି। ସିମ୍ କରିସାରିବା ପରେ ଆପଣ ମୁଗ ଡାଲି ଦେବେ। ମୁଗ ଡାଲି ଦେଇ ସାରିବା ପରେ ଆପଣ ତାକୁ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ।
ବିଲକୁଲ ବି ହାତକୁ ଗୋଳେଇବା ପାଇଁ ବନ୍ଦ କରିବେନି, କାହିଁକିନା ଏ ସମୟଟି ଟିକେ ଟ୍ରିକି ଟାଇମ୍, ମାନେ ଏତିକି ସମୟ ଟିକେ କଷ୍ଟ କରିବାକୁ ପଡିବ, ତାପରେ ଆଉ କିଛି କଷ୍ଟ ନାହିଁ। ଘାଣ୍ଟୁଥିବେ ଲଗାତାର, କାହିଁକି ନା ଯଦି ଘାଣ୍ଟିବା ଆପଣ ବନ୍ଦ କରିଦେବେ କିଛି ସମୟ ପାଇଁ, ସେଥିରେ ଲମ୍ସ ପଡିଯିବ, ମାନେ ଯୋଉ ଯନ୍ତଣୀରେ ଥାଏ ନା ଗୋଟାଳିଆ ହେଇକିରି, ତ ପୁରା ଯନ୍ତଣୀରେ ସେମିତି ଗେଟା ଗେଟା ହେଇକି ରହିଯିବ, ଯୋଉଟା କି ପିଠା କରିବା କିମ୍ବା ଖାଇବା ପାଇଁ ବିଲକୁଲ ବି ସ୍ୱାଦ ଲାଗିବନି। ତ ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁସଲି ଏମିତି ଗୋଳେଇବାକୁ ପଡିବ। ଆଉ ଗୋଳଉଥିବା ସମୟରେ ମାନେ 5ରୁ 7 ମିନିଟ୍ ହିଁ ଲାଗିବ ଆକୁ ପ୍ରିପେୟାର ହବା ପାଇଁ। ତ ପତଳା ଯନ୍ତଣୀରୁ ପୁରା ଏକଦମ ଗାଢା ହବା ପର୍ଯ୍ୟନ୍ତ ଆପଣଙ୍କୁ ଗୋଳେଇବାର ଅଛି। ଏକଦମ ଗାଢା କରିବେନି, ଟାଇଟ୍ କରିଦେଲେ ପିଠା ଟାଣ ଲାଗିବ, ଆଉ ନରମ କରିଦେଲେ ପିଠା ଭିତରୁ ସିଝିବନି, ମାନେ ଅଧିକ ସମୟ ଲାଗିବ ଛାଣିବା ପାଇଁ, ଆଉ ତେଲ ମଧ୍ୟ ପିଇଦବ। ସେଥିପାଇଁ ପରଫେକ୍ଟ ଟେକ୍ସଚର ଆସିବା ପର୍ଯ୍ୟନ୍ତ ଆପଣ ଏମିତି ଘାଣ୍ଟିବେ। ଆଉ ଟିକେ ବହଳିଆ ହେଇ ଆସିଲା ପରେ, ଇଏ ତ ଏକଦମ ଟାଇଟ୍ ହୁଏନି ନା, ଯେମିତି ସୁଜି ଯନ୍ତଣୀ ହେଇଥାଏ, ଟିକେ ନସନସିଆ ହେଇକି ରହିଥାଏ। ତ ସେମିତି ହେବା ପରେ ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିସାରିବା ପରେ ଇମିଡିଏଟଲି ଆପଣ ଗୋଟେ ପ୍ଲେଟ୍ ରେଡି କରିଥିବେ, ଯେମିତିକି ମୁଁ କରୁଛି। ତ ଦୁଇଟି ପ୍ଲେଟ୍ ମୁଁ ନେଇଛି। ଆପଣଙ୍କ ପାଖରେ ଯାହା ଥିବ, ଯେମିତି କେକ୍ ଟିନ୍ ଥାଏ, ଯଦି ଆପଣଙ୍କ ପାଖରେ ଥିବ, ସେଥିରେ ତ କରିପାରିବେ, ବହୁତ ଭଲ ହବ। ଯେହେତୁ ମୋ ପାଖରେ କେକ୍ ଟିନ୍ ନାହିଁ, ତ ମୁଁ ଯୋଗାଡୁ ରେ କରିଦେଇଛି ପ୍ଲେଟ୍ରେ। ତ ପ୍ଲେଟ୍ର ପଛପଟେ ହଉ କିମ୍ବା ଭିତର ପଟେ ହଉ, ଯୋଉଠି ଆପଣଙ୍କୁ ସୁଟେବୁଲ ହବ ଆପଣ କରିବେ। ତା ଉପରେ ଟିକେ ନା ଘିଅ ଲଗେଇଦେବେ। ଘିଅ ଲଗେଇବା ଦ୍ୱାରା ତଳେ ଲାଗିବନି। ଆମେ ଯେତେବେଳେ ଥଣ୍ଡା ହେବା ପରେ ପିସ୍ ପିସ୍ କରିବାକୁ କାଟିବା ସେପ୍ରେ, ତ ବହୁତ ଭଲ ଭାବରେ କଟିଯିବ। ତ ଭଲରେ ଟିକେ ଘିଅ ଲଗେଇଦେବେ। ତା ଉପରେ ଗରମ ଗରମ ଯନ୍ତଣୀକୁ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ସେପ୍ ଦେଇଦେବେ। ତ ଏଇଠି ଯେମିତିକି ମୁଁ ଦୁଇଟି ପ୍ଲେଟ୍ରେ କରିନେଇଛି। ଚନ୍ଦ୍ରକାନ୍ତି ପିଠା ଯେତେବେଳେ ଆପଣ କରିବେ, ଗୋଟେ ଟିପ୍ସ ଆପଣ ମନେ ରଖିଥିବେ, ଯେତେବେଳେ ଆପଣ ଯନ୍ତଣୀ କରିସାରିବେ, ଇମିଡିଏଟଲି ଗରମ ଥିବା ଅବସ୍ଥାରେ ହିଁ ତାକୁ ସେପ୍ ଦେବେ। ମୁଗ ଯନ୍ତଣୀ ଯଦି ଟିକେ ଥଣ୍ଡା ହେଇଯିବ, ସେ ସେପ୍ ବିଲକୁଲ ବି ନବନି, ଆପଣଙ୍କର ସବୁ ପରିଶ୍ରମ ବ୍ୟର୍ଥ ଯିବ। ତ ଯେତେବେଳେ ଆପଣ ପିଠା କରିବେ, ଏଇ ଟିପ୍ସଟାକୁ ମନେ ରଖିଥିବେ। ତ ମୁଁ ତ ତାକୁ ଥଣ୍ଡା ହେବା ପାଇଁ ଛାଡି ଦେଇଛି, ମାନେ ଅଧଘଣ୍ଟାଏ କାଫି ଥଣ୍ଡା ହେବା ପାଇଁ। ଅଧଘଣ୍ଟା ପରେ ଆମେ ତାକୁ କାଟିବା। ମୁଗ ଯନ୍ତଣୀ ଥଣ୍ଡା ହେବା ଭିତରେ ଆମେ ଏପଟେ ସୁଜିକୁ ଜନ୍ତି ଦେବା କାକରା ପିଠା ପାଇଁ। ତ କାକରା ପିଠା ପାଇଁ ମୁଁ ନେଇଛି ଅଧା କିଲୋ ସୁଜି, ସେଇ ହିସାବରେ ମୁଁ ଦେଇଦେଇଛି ପାଣି। ପାଣିରେ ଦେଇଦେଇଛି ମୁଁ ଦୁଇ ତିନୋଟି ତେଜପତ୍ର, ତାପରେ ଦେଇଛି ସେଥିରେ କିଛି ପାନମଧୁରୀ, ତାପରେ ଦେଇଛି ଲୁଣ। ଆଉ ଏବେ ଏଥିରେ ଆମେ ଘିଅ ଦେଇଦେବା। ତ ଏସବୁ ଜିନିଷ ଅପସନାଲ, ଯଦି ଆପଣ ଦେବେ ତାହେଲେ ବହୁତ ହି ଭଲ, ଯଦି ନ ଦେବେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ସବୁ ଜିନିଷ ଦେଇକିରି ଆମେ ଯେତେବେଳେ ପିଠା କରିବା ନା, ତ ପିଠାର ଫ୍ଲେଭର ଟିକେ ଅଧିକ ବଢି ଯାଇଥାଏ, ଏନହାନ୍ସ ହେଇଯାଇଥାଏ। ତାକୁ ଟିକେ ଦେଇକି ଆମେ ଭଲ ଭାବରେ ମିକ୍ସ କରିନବା ଆଉ ୱେଟ୍ କରିବା ପାଣି ଫୁଟିବା ପର୍ଯ୍ୟନ୍ତ। ପାଣି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେଥିରେ ଆମେ ସୁଜିକୁ ଦେଇଦେବା। ତ ଏଠି ମୁଁ ପାଣିରେ ଗୁଡ ଦେଇଥାନ୍ତି, କିନ୍ତୁ ଗୁଡ ଯେହେତୁ ସରିଯାଇଥିଲା ଆଉ ମୋର ବିଲକୁଲ ବି ମନେ ନାହିଁ ଗୁଡ ଆଣିବା ପାଇଁ, ସେଥିପାଇଁ ମୁଁ ଚିନିରେ କରିଛି। ସୁଜି ଆଉ ଚିନିକୁ ମୁଁ ମିଶେଇ ଦେଇଛି ଗୋଟିଏ ପ୍ଲେଟରେ। ତ ସେଥିରେ ମେଜରମେଣ୍ଟ କରିବାକୁ ହେଇଥାଏ, ଯେମିତିକି ସୁଜି ଆଉ ଚିନି ଯେମିତି ମିଠା ମାନେ ଠିକ ରହିବ, ବେଶୀ ମିଠା ହବନି କିମ୍ବା କମିବନି। ତ ମୁଁ ଯେମିତିକି 2 କପ୍ ଯଦି ନଉଛି ମୁଁ ସୁଜି, ତାହେଲେ ଗୋଟେ କପ୍ରୁ ଟିକେ କମ୍ ମୁଁ ଚିନି ନେଇଥାଏ। ତ ସେଇ ହିସାବରେ ମୁଁ ଏଠି ଏକାଠି କରିଦେଇଛି। ଆଉ ପାଣି ଗରମ ହବା ପରେ ସୁଜିକୁ ଭଲ ଭାବରେ ଜନ୍ତି ଦେଇଛି। ଆକୁ ମଧ୍ୟ କଣ୍ଟିନ୍ୟୁସଲି ଗୋଳେଇବାକୁ ପଡିଥାଏ। ତ ଟିକେ ସମୟ ପରେ ଇଏ ହେଇଯାଏ, ମାନେ ଅଳ୍ପ 2-3 ମିନିଟ୍ ଲାଗେ ଆକୁ ଗୋଳେଇବା ପାଇଁ। ତ ଟିକେ ହେଇଯିବା ପରେ ଆକୁ ମୁଁ କଭର କରିକି ରଖିଦେବି 5-10 ମିନିଟ୍ ପାଇଁ। ତ ଯାହା ତା ଭିତରେ ଟିକେ ବାମ୍ଫ ଥିବ ନା, ବାମ୍ଫରେ ଆହୁରି ଟିକେ ସିଝିଯିବ। କାକେରା ପିଠା ପାଇଁ ଯେତେବେଳେ ଆମେ ସୁଜିର ଯନ୍ତଣୀ କରିବା, ସୁଜି ଯେତେ ସିଝିବ ପିଠା ସେତେ ନରମ ହବ। ତ ଏଠି ତ ସୁଜି ଏକଦମ ଭଲ ଭାବରେ ସିଝି ଯାଇଥିଲା। ତ ତାକୁ ଥଣ୍ଡା ହେବା ପରେ ମୁଁ ତାକୁ ହାତରେ ଆଉ ଟିକେ ଭଲ ଭାବରେ ମାନେ ଚକଟି ନେବି। ପାଖରେ ଟିକେ ମୁଁ ଉଷୁମ ପାଣି ରଖିଥାଏ, ସେଇ ପାଣି ହାତ କରିକି ସୁଜିକୁ ମୁଁ ଭଲ ଭାବରେ ଚକଟି ଦେଇଥାଏ। ଏଠି ଆମର ମୁଗ ଯନ୍ତଣୀ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଆକୁ ଆମେ କାଟି ନେବା ଛୁରୀ ସାହାଯ୍ୟରେ। ଆଉ ଛୁରୀରେ ନା ମୁଁ ଟିକେ ଘିଅ ମଧ୍ୟ ଲଗେଇ ଦେଇଥିଲି, ଆପଣ ଯଦି ଚାହିଁବେ ତେଲ ମଧ୍ୟ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ପିଠା ମୁଁ କାଟି ସାରିଛି ଆଉ କେତେ ନରମ ହେଇଛି, ଏକଦମ ସଫ୍ଟ ହେଇଛି। ମୁଁ ଟିକେ ମୋଟା ମୋଟା କରିଛି, ଆପଣ ଯଦି ଚାହିଁବେ ଆଉ ଟିକେ ପତଳା ମଧ୍ୟ କରିପାରିବେ। ତ ଏପଟେ ମୁଁ ଗୋଟେ ପଟେ ଅରୁଆ ଭାତ ବସେଇ ଦେଇଛି, ଅନ୍ୟପଟେ ପିଠା ଛାଣିବା ପାଇଁ ତେଲ ମଧ୍ୟ ଗରମ କରିବାକୁ ବସେଇ ଦେଇଥିଲି। ପିଠା ଛାଣିବା ସମୟରେ ଗ୍ୟାସକୁ ଆମେ ମିଡିୟମ ଫ୍ଲେମରେ ରଖିବା, ନା ବେଶୀ ହାଇ କରିବା ନା ଲୋ କରିବା। ଲୋ କଲେ ତେଲ ସବୁତକ ପିଠା ପିଇଯିବ, ଆଉ ଯଦି ହାଇ କରିବା ଉପରଟା ପୋଡ଼ିଯିବ, ଭିତର ସିଝିବନି। ସେଥିପାଇଁ ମିଡିୟମ ଫ୍ଲେମରେ ଛାଣିବେ। ଆଉ ଏବେ ଆମର ଚନ୍ଦ୍ରକାନ୍ତି ପିଠା ଏକଦମ ହେଇଯାଇଛି ରେଡି। ତାର କଲର ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ତାପରେ ଏବେ ଆମେ କଣ କରିବା, ପିଠାକୁ ସବୁ ଭଲ ଭାବରେ ତେଲରୁ ଛାଣି ନବା। ଆପଣ ଯେତେବେଳେ ଛାଣିବେ, ସେତେବେଳେ ଆପଣ ଟିସୁ ପେପରକୁ ୟୁଜ କରିପାରିବେ। ଆଉ ଏବେ ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି।
ଚନ୍ଦ୍ରକାନ୍ତି ପିଠା ଛାଣି ସାରିବା ପରେ ସବୁତକ କାକରା ପିଠାକୁ ମୁଁ ଛାଣି ଦେଇଥିଲି। ଆଉ କାକରା ପିଠା ଯେତେବେଳେ ଆପଣ ତେଲରେ ପକେଇବେ, ତ ଇମିଡିଏଟଲି ତାକୁ ଓଲଟେଇବେନି କିମ୍ବା ଲାଗିବେନି, ଟିକେ ୱେଟ୍ କରିବେ। କାକରା ପିଠା ସିଝି ଆସିଲେ ସେ ଉପରକୁ ଉଠି ଆସିବ, ମାନେ ଯେମିତି ଫୁଲିକି ଉପରକୁ ଉଠି ଆସିବ, ତ ତାପରେ ଆପଣ ଓଲଟେଇ ପାରିବେ। ତ ଏଠି ଆମର ଦୁଇଟି ଯାକ ପିଠା ହେଇଯାଇଛି ରେଡି। ତ ମୁଁ ଏଠି ପ୍ୟାକ୍ କରିନେବି ପୂଜା କରିବାକୁ ଯିବା ପାଇଁ। ତ ଗୋଟେ ଟିଫିନରେ, ମାନେ ବଡ଼ ଟିଫିନରେ ମୁଁ ଚନ୍ଦ୍ରକାନ୍ତି ପିଠା ପ୍ୟାକ୍ କରିଦେଇଛି, ଆଉ ଗୋଟେ ଛୋଟ ଟିଫିନରେ ମୁଁ କାକରା ପିଠା ପ୍ୟାକ୍ କରିଦେଇଛି। ତ ପ୍ରତିବର୍ଷ ନା ମୁଁ 13ଟି କାକରା ପିଠା ନେଇଥାଏ ପୂଜା କରିବା ପାଇଁ, କାହିଁକି ନା ମାଙ୍କ ନାମରେ 13ଟି ଗଣ୍ଠି ପଡ଼ିଥାଏ ଆଉ 13ଟି ମାଙ୍କର ପୂଜା, ମାନେ ମାଙ୍କର 13 ରୂପକୁ ପୂଜା କରାଯାଇଥାଏ। ତ ସେଥିପାଇଁ 13ଟି ପିଠା ମୁଁ ନେଇଥାଏ। ତ ଆଉ କିଛି ପିଠା, ଯେମିତିକି 5ଟି କାକରା ଆଉ 5ଟି ଚନ୍ଦ୍ରକାନ୍ତି ପିଠା ମୁଁ ରଖିଦେଇଛି ଘର ଠାକୁରଙ୍କର ପାଇଁ, କାହିଁକି ନା ଯେତେବେଳେ ମୁଁ ମାନେ ଘରେ ପିଠାପଣା କିଛି ବି ବନେଇଥାଏ, ଘର ଠାକୁରଙ୍କ ପାଖରେ ଭୋଗ ଲଗେଇଥାଏ। କିନ୍ତୁ ଏବେ ତ ସମୟ ନାହିଁ, କାହିଁକି ନା 11ଟା ବାଜିଗଲାଣି ଆଉ ଏ ସମୟରେ ତ ପୂଜା କରିପାରିବିନି। ତ ସେଥିପାଇଁ ମୁଁ ତାକୁ ଘୋଡେଇକି ଅଲଗା ଜାଗା ରଖିଦେଇଛି। ସନ୍ଧ୍ୟା ସମୟରେ ଠାକୁର ଯେତେବେଳେ ସନ୍ଧ୍ୟା ପୂଜା କରିବି, ସେଇ ସମୟରେ ଭୋଗ ଲଗେଇବି। ତ ପୂଜା ପାଇଁ ଯାହା ସବୁ ଜିନିଷ ଦରକାର ଥିଲା, ତରବରରେ ସବୁ ପ୍ୟାକ୍ କରିକି ମୁଁ ବାହାରି ଆସିଥିଲି, କାହିଁକି ନା ମୋର ବାହାରିକି ଆସିବାକୁ ବହୁତ ଲେଟ୍ ହେଇଯାଇଥିଲା। ସମସ୍ତେ ବାରମ୍ବାର ଫୋନ କରୁଥିଲେ, ତ ଆସିକି ଜଲ୍ଦି ପହଞ୍ଚ, କାହିଁକି ନା ମାଙ୍କୁ ସଜେଇବା ଦାୟିତ୍ୱ ମୋର ଥାଏ। ଏଠି ସବୁ ପଣା ଭୋଗ ଯିଏ ଯେମିତି ଆଣିଥିଲେ ସବୁ ସଜା ହେଇକି ରଖା ହେଇଛି, ଆଉ ଏଠି ମା ସଜ ହେଇକି ବସିଛନ୍ତି।
ପଣାଟା ନେଇ ଆସ।
ସପ୍ତମେ ରାଜନନ୍ଦିନୀ ସିଦ୍ଧି ପାର୍ବତୀ, ଅଷ୍ଟମରେ ଅମ୍ବିକା, ନବମେ କାଳିକା, ଦଶମେ ବିମଳା ଦେବୀ ମୁଣ୍ଡ ମାଳିକା, ଏକାଦଶେ ଗଣ୍ଠି ଦେବ ନାରାୟଣୀ, ଦ୍ୱାଦଶରେ ଗଣ୍ଠି ଦେବ ଶିବର ଘରଣୀ, ତ୍ରୟୋଦଶରେ ଗଣ୍ଠି ଦେବ ନାମ ବରୁଣାଇ, ସପ୍ତଶତୀରେ ଗଣ୍ଠି ପକାଇଲା ତହିଁ ମଙ୍ଗଳାକୁ ଛେନା ପେଡ଼ା ନୈବେଦ୍ୟ ଦେଲା।
ପୂଜା ଏବେ ସରିଗଲାଣି, ମାନେ ବହି ପଢା ସରିଗଲାଣି, ଆଉ ଏବେ ଭୋଗ ଲାଗି ହବ। ଏଠି ରହିଛି ପଣା, ତାପରେ ଏଠି ରହିଛି ଆମର ଗେଟେଇ ଅଟକାଳି, ଆଉ ଏପଟେ ରହିଛି ଆମର ଶୁଖିଲା ଭୋଗ, ସବୁ ଫଳମୂଳ ମିଶିକି ଗୋଟେ ଶୁଖିଲା ଭୋଗ ରହିଥାଏ। ତା ସହିତ ଏଇଟା କାକରା ପିଠା ଜଣେ ଆଣିଛନ୍ତି, ସୁଜିର କାକରା, ଅଟାର କାକରା, ଆଉ ଏଠି ମୋର ଚନ୍ଦ୍ରକାନ୍ତି ପିଠା ଆଉ କାକରା, ଏଠି ବି କାକରା ରହିଛି, ତା ସହିତ କ୍ଷୀରି। ଆଉ ଏଠି ଦୀପ ଜଳୁଛନ୍ତି, ମା ବସିଛନ୍ତି। ତ ଏବେ ମାଙ୍କ ପାଖରେ ଭୋଗ ଲାଗି ହବ, ତାପରେ ବନ୍ଦାପନା କରାଯିବ। ସରିଗଲା ଆଜି ମାଙ୍କର ପୂଜା, ଶେଷ ଚୈତ୍ର ମଙ୍ଗଳବାର ପୂଜା। ଆଉ ଆଜି ପରଠାରୁ ମାଙ୍କର ପୂଜା ହବନି, ପୁଣି ଯାଇକି ବର୍ଷେ। ତ ବାସ୍, ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ହର ହର ମହାଦେବ।